ଦୁଗ୍ଧଚାଷୀଙ୍କୁ ଲିଟର ପିଛା ଅଧିକ ୩ ଟଙ୍କା। ଆଜିଠାରୁ ରାଜ୍ୟର ଓମଫେଡ୍ ଦୁଗ୍ଧ ଉତ୍ପାଦକମାନଙ୍କୁ ସରକାରଙ୍କ ତରଫରୁ ଲିଟର ପିଛା ୩ ଟଙ୍କା ଅଧିକ ଦାମ ଦିଆଯିବ। ଖାଉଟିମାନଙ୍କ ପାଇଁ ବୃଦ୍ଧି ହେବାକୁ ଥିବା ଲିଟର ପ୍ରତି ୪ ଟଙ୍କାରୁ ୨ ଟଙ୍କା ସରକାର ବହନ କରିବେ। ଏହାଦ୍ୱାରା ରାଜ୍ୟର ପ୍ରାୟ ୨.୫ ଲକ୍ଷ ଗୋପାଳକ ସିଧାସଳଖ ଲାଭବାନ ହୋଇପାରିବେ। ଓମଫେଡ୍ ଚାଷୀଙ୍କ ପାଇଁ ଦୁର୍ଘଟଣା ମୃତ୍ୟୁ ବୀମା ରାଶି ୧ ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏଥିସହିତ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଆରମ୍ଭ ହୋଇଛି। ୫ ବର୍ଷରେ ଓଡ଼ିଶାର ଦୁଗ୍ଧ ଉତ୍ପାଦନ ଦ୍ୱିଗୁଣିତ କରିବାର ଲକ୍ଷ୍ୟ ରଖାଯାଇଛି। ଗୋପାଳନ, ମଇଁଷି ପାଳନ, ଗାଈ ମଇଁଷିଙ୍କ ବୀମାକରଣ, ମାଇ ବାଛୁରୀ ପାଳନ ଏବଂ ଘାସ ଚାଷ ପାଇଁ ସହାୟତା ପାଇଁ ହିତାଧିକାରୀଙ୍କ ପାଖରେ ସର୍ବନିମ୍ନ ଗୋଟିଏ ଓ ସର୍ବାଧିକ ୫ଟି ଗାଈ ଥିବା ଆବଶ୍ୟକ। ଗୋପାଳନ ଓ ମଇଁଷି ପାଳନ ପାଇଁ ୬୦ରୁ ୭୦% ରିହାତି, ଗାଈ ମଇଁଷିଙ୍କ ବୀମାକରଣ ପାଇଁ ୮୫% ରିହାତି। ଅଭାବୀ ସମୟରେ ଓମଫେଡ୍ ଦୁଗ୍ଧ ଚାଷୀଙ୍କୁ ଲିଟର ପ୍ରତି ଅତିରିକ୍ତ ୫ ଟଙ୍କା ପର୍ଯ୍ୟନ୍ତ ସହାୟତା ବ୍ୟବସ୍ଥା ରହିଛି। ଓମଫେଡ୍କୁ ୧୦୦ କୋଟି ଆର୍ଥିକ ସହାୟତା ଦିଆଯାଇଛି। ଦୁଗ୍ଧ ଚାଷୀଙ୍କୁ ଲିଟର ପିଛା ଅଧିକ ୩ ଟଙ୍କା। ଆଜିଠାରୁ ରାଜ୍ୟର ଓମଫେଡ୍ ଦୁଗ୍ଧ ଉତ୍ପାଦକମାନଙ୍କୁ ସରକାରଙ୍କ ତରଫରୁ ଲିଟର ପିଛା ୩ ଟଙ୍କା ଅଧିକ ଦାମ ଦିଆଯିବ। ଏହା ସହ ଖାଉଟିମାନଙ୍କ ପାଇଁ ବୃଦ୍ଧି ହେବାକୁ ଥିବା ଲିଟର ପ୍ରତି ୪ ଟଙ୍କାରୁ ୨ ଟଙ୍କା ସରକାର ବହନ କରିବେ। ଏହାଦ୍ୱାରା ରାଜ୍ୟର ପ୍ରାୟ ୨.୫ ଲକ୍ଷ ଗୋପାଳକ ସିଧାସଳଖ ମଧ୍ୟ ଲାଭବାନ ହୋଇପାରିବେ। ଓମଫେଡ୍ ଚାଷୀଙ୍କ ପାଇଁ ଦୁର୍ଘଟଣା ମୃତ୍ୟୁ ବୀମା ରାଶି ୧ ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏଥିସହିତ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ମଧ୍ୟ ଆରମ୍ଭ ହୋଇଛି। ୫ ବର୍ଷରେ ଓଡ଼ିଶାର ଦୁଗ୍ଧ ଉତ୍ପାଦନ ଦ୍ୱିଗୁଣିତ କରିବାର ଲକ୍ଷ୍ୟ ରଖାଯାଇଛି। ଗୋପାଳନ, ମଇଁଷି ପାଳନ, ଗାଈ ମଇଁଷିଙ୍କ ବୀମାକରଣ, ମାଇ ବାଛୁରୀ ପାଳନ, ଘାସ ଚାଷ ପାଇଁ ସହାୟତା ପାଇଁ ମଧ୍ୟ ହିତାଧିକାରୀଙ୍କ ପାଖରେ ସର୍ବନିମ୍ନ ଗୋଟିଏ ଓ ସର୍ବାଧିକ ୫ଟି ଗାଈ ଥିବା ଆବଶ୍ୟକ।